କଥା ବୁଝିପାରୁନୁ?
କେତେ ଜାଣିବୁ?
ହଁ।
ଛାଡ଼, ବେକାରିଆ କଥା।
କଣ କାଲି?
କାହିଁକି ତତେ କାମୁଡ଼ି ଦେବି ଅବିକା।
କାହିଁକି ବା?
ଆଜି ଫାଇନାଲ କର।
କଣ ଫାଇନାଲ?
ମୁଁ କାହା ପୁଅ, ତୁ କାହା ବାପା?
କଣ ମୁଁ ବୁଝିପାରୁନି।
ତା କେମିତି ବୁଝିବୁ, ତୁ ବୁଝା।
ତୁ ମୋ ପୁଅ, ତୋରି ପାଇଁ ମୁଁ ଖୁସିରେ ଗଦ ଗଦ ସଞ୍ଜ ସକାଳେ।
ମୁଁ ତୋ ପୁଅ ଟି?
ହଁ।
ଯଦି ମୁଁ ତୋ ପୁଅ, ତାହେଲେ ଏ ହାରାମ ଦାଦା କିଏ?
ଆରାମଜାଦା କାହାକୁ କହୁଛୁ? ଆରାମଜାଦା କାହାକୁ କହୁଛୁ?
ରତନ, ରତନ।
ହଁ?
ରତନ କହୁଛି।
ଏ ଇଏ ବା ରତନ, ରତନଲାଲ ଖୁରାନା, ତୋ ସାନ ଭାଇ।
ଖୋରାନା ନା ଖୁଅ ମାରନା?
ଖୁରାନା।
ଆଚ୍ଛା ବାପା, ମତେ ଗୋଟେ କଥା କହିଲୁ।
କଣ?
ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରି ୟାକୁ ଜନ୍ମ କରିଛୁ ନା?
ସେ ଜିନିଷଟା ମୋ ପାଖରେ ତ ନାହିଁ ତ।
ସେ ମୋ ବୋଉ ସହିତ ବିଶ୍ୱାସଘାତକତା କରୁଛି।
ଏ ତୁ କଣ ତାକୁ ସଂସ୍କାର ଶିଖେଇନୁ?
କଣ?
ଆଁ?
ତୋ ବାପା ଆସିକି
ସଂସ୍କାର ଚାଲି ବ୍ୟବହାର ଶିଖେଇନୁ?
ତୁ ବଡ ଭାଇଟା, ତୁ କଣ କରିବୁ? ତୁ କଣ ଶିଖଉନୁ?
ଲେବୁଲଟା ମେଣ୍ଟେନ କରୁନୁ। ବଡ ଭାଇ କଥା ତୁ କଥା କହିବୁ ତାହେଲେ ହଁ।
ବାସ୍ ବାସ୍, ଥାଉ, ଲେବୁଲ ମେଣ୍ଟେନ କର।
ତୋ ମୁଣ୍ଡ ବାଜିଲା ହେଲା କି? ଭୁଲ ଭାଲ କରିବୁନି। ମୁଁ କହିସାରିଲା ପରେ ସୁଯୋଗ ଦିଆହବ, ତୁ କହିବୁ।
ଏଇ ରତନ।
ଆଜ୍ଞା।
ଲେବୁଲଟାକୁ ମେଣ୍ଟେନ କର।
ଖତେ ହଉଛୁ କଣ ବେ ମତେ? ଖତେ ହଉଛୁ କଣ?
କଣ?
ଆଁ, ଖତେ ହଉଛୁ କଣ?
ଲେବୁଲ ମେଣ୍ଟେନ କରିବା କଥା କହିଲା।
ହେଲା, ତୁ ମୋ ବୋଉକୁ ଟାଇମ ଦେଇନୁ, ମୋର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ।
ଦେଖ।
ଆଉ ଡିଫେକ୍ଟ ନୁହଁ?
କାହିଁକି?
ମୁଁ କଥା କହିପାରୁନି ତାହେଲେ କେହି ମୋ କଥା ବୁଝିପାରୁନାହାନ୍ତି।
କଥା କାଇଁ କଥା କହୁନ, ଯୋଉ କଣ କହୁଛୁ?
ମୁଁ ମୋ କଥା ବୁଝିପାରୁନି, କଣ କହୁଛି।
ଆରେ ଠିକ।
ହଁ?
ଯିବ ତଳେ ଗୋଟେ ଗୋଡ଼ି ଦେଇଦେବୁ।
ମୁଁ ତୋ ପାଇଁ ଗଲା, ମୁଁ ପ୍ରି ମ୍ୟାଚୁର ବେବି, 7 ମାସରେ ଜନ୍ମ ହେଇଛି।
ତୁ କେମିତି ଜାଣିଲୁ?
କେମିତି ମୁଁ ତୁ କହୁନୁ ମତେ।
ତୁ ଜନ୍ମ, ମୁଁ କହିବି, ତୁ ମତେ, ତୁ ଜାଣିଛୁ ତୁ ଜନ୍ମ ହବା କଥା।
ଆଉ ମୁଁ ଜାଣିନି ତାହେଲେ?
ମୁଁ ଜାଣିନି।
ଜାଣି ନାହିଁ।
ଆଁ?
ତୁ ମୋ ବୋଉ ସାଙ୍ଗରେ ବିଶ୍ୱାସଘାତ କରି ୟାକୁ ଜନ୍ମ କରୁଛୁ।
ତତେ ଜନ୍ମ କଲା ତୋ ବୋଉ ମଲା, କାମ ସରିଗଲା।
ନା।
ଆଁ?
ତୋର ଅତ୍ୟାଚାର ଦ୍ୱାରା ସହି ନ ପାରି ମଲା। ତୋର ଥୋଡ଼ା ସବୁ ଥିଲା ସଂସାର।
ତୁ ଜନ୍ମ ହେଇଥାନ୍ତୁ ମରିଥାନ୍ତୁ, ତୁ ଜନ୍ମ ହେଇଗଲୁ, ତୋ ମା ମରିଗଲା, ଆଉ ସେଟା ଯିଏ ହେଲେ ଗୋଟେ ମରିଥାନ୍ତା।
ଚରିତ୍ରହୀନ ବୋଉ।
ଯାହା ତୋ ମା ବରଂ ମରୁ, ତୁ ଜନ୍ମ ହେଇଯାଇଛୁ।
ଏ ଭାଇ, ଠିକ କଥା କହୁଛି।
ଡିଫେକ୍ଟ ବରଂ ରହୁ।
ଭାଇ, ଖାଲି କଣ ସେତିକି?
ଆଉ କେତିକି?
ମୋ ବୋଉକୁ ମିଛରେ ବାହା ହେଇନି, ବାଡୁ ଅଛି ବୋଲି କହି ବାପ ଥାଉ ଥାଉ ପୁଅକୁ ଜାରଜ କରୁଛି।
ଏ ବାପା, ଏ ଘର ମାଉସୀ ସେ ଘର ପିଇସି, ନହେଲେ ପୋଲିସ ଚାକିରି କରିବା ବଡ କଷ୍ଟରେ।
କଣ କଷ୍ଟ କଣ?
ଟଙ୍କା 12,000 ପାଉଛି ପୋଲିସ।
ମୁଁ ଯୋଉ ଜାଗାକୁ ଯାଇଛି ସମସ୍ତଙ୍କୁ ସେ ଗୋଟିଏ ଗପ ଶୁଣେଇଛି। ଦି ଚାରି ଜାଗା ସଂସାର କରିଛି, ପୁଣି ଘରକୁ ଟୁଙ୍ଗୁ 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 ହେଇ ଫେରିଛି।
ତା ମାନେ ଏମିତି ତ ଟୁଙ୍ଗୁ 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 ହେଇ ତୋର ତ ଆହୁରି ପୁଅ ଝିଅ ଆସି ଆମ ଘରେ
ଏ ନା ନା, ଆଉ ପୁଅ ଏଠିକି ପହଞ୍ଚିଲା ବେଳକୁ ତମର କାମ ବଢି ଯାଇଥିବ। ଏ ଆ ମାକୁ ବି ଥଇଥାନ କରିକି ଆସିଥିଲି, ରହିବା ପାଇଁ ଘର କରିଦେଇଥିଲି, ଜମି 2.5 ଗୁଣ୍ଠୁ କରିଦେଇଥିଲି। ଆରେ ବ୍ୟାଙ୍କ ବାଲାନ୍ସ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି। ତଥାପି ଆ ମା କାହିଁକି ଏଇ ଆକୁ କାହିଁକି ପଠେଇଛି ମୁଁ ସେଗୁଡ଼ା ଚିନ୍ତା କରିପାରୁନି।
ଆଜ୍ଞା।
ଆଉ ଯଦି ପଠେଇଛି ରହୁ, ଖାଇବ ପିଇବ ରହିବ, କୋଉ ଅଭାବ ଅଛି? କଥାରେ ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, କଳି ଯଦି କରି ବସିବୁ ସଙ୍ଗେ ଥିବ ଭାଇ।
ବାহ।
ହଁ ବାପା, ସବୁ ତ କଲ, ମୋ ପାଇଁ ଆଉ ଗୋଟେ କାମ କରିଦିଅ।
ତୋ ବାଳ କାଟିବୁ କାଲି ଯାଇ, ତୋ ବାଳଟା ଭଲ ଦେଖାଯାଉନି।
କହିଛ ରଖିବା ପାଇଁ, ପୁଣି କାଟିବି?
ନା ନା, ବାଳ କାଟିଦେବୁ।
ତମ ପୁଅ ପାଇଁ ଯୋଉ ସୁନ୍ଦରୀ ବୋହୂ ଆଣିଛ, ତାକୁ ବି ଦିଭାଗ କର।
ହଁ।
ଏରେ ତୁ ଏଡେ ହିଷ୍ଟ୍ରିଆ ଗାଇ ରେ, ତତେ ମୁଁ କଣ ଭାବିଥିଲି ରେ? ତୁ ମୋ ମାଲ ଉପରେ ନଜର ପକଉଛୁ? ଆଁ?
କଣ?
ମୁଁ ନିଜକୁ ନିଜେ ରାମ ଭାବେ, ଏଇଟାକୁ ଲକ୍ଷ୍ମଣ ଭାବେ।
ହଁ।
ବାବା।
ଆଁ?
ତ ରାମ ହେଇକି ଜନ୍ମ ହେଇଛୁ, କେବଳ ଧନୁଟା ନାହିଁ, ଆଉ ନହେଲେ ମୁଁ ବି ଗୋଟେ ତଳେ ପଡ଼ିଥାନ୍ତି ରାମଚନ୍ଦ୍ର ବୋଲି। ଆଉ ବାସ୍ ଲଖଣଟା ଅଛି ଆଉ।
କି କଥା ତୁ କହୁଛୁ? ତୁ ନଜର ପକେଇଲୁ ମାନେ ସେ ଖାଇବା ମୋର ହଜମ ହବନି ରେ।
ଆଉ?
ହଉ ହେଲା, ଦୁନିଆ ଜାଣୁ ଭାଇ ଭାଇ ପାଇଁ କଣ କଲା। ନେଇଯା, କିନ୍ତୁ ରାତିରେ ମୋର, ଦିନରେ ତୋର।
ବାସ୍ ବାସ୍, ଭଲ।
ସେମିତି ହେଇପାରିବନି।
ଏ, କିଏ ବା?
ଆରେ ବାପାଙ୍କର ତ 12 ଆଡେ 1200 ପୁଅ। ଆଗ ସବୁ ଆସି ସାରନ୍ତୁ, ତାପରେ ବାପା ହିସାବ କରି କହିବେ ମୁଁ କାହା ଭାଗ୍ୟରେ କେତେ ସମୟ ପଢିବି। ହେଲେ ସେ ପର୍ଯ୍ୟନ୍ତ ମୁଁ ତ ସେ ମୁଣ୍ଡଟା ହଲାଉନି, ସେ ପର୍ଯ୍ୟନ୍ତ ମୁଁ ଖାଲି ବାପାଙ୍କ ସେବାରେ। ବାପା।
ବାପା।
କଣ ନେଇଗଲୁ ବା?
କଣ ନେଲା ନନେଲା ଥାରେ, ତୁ କୋଉ ଜାଗାକୁ ମୁଣ୍ଡିଆ ମାରି ଜାଣିପାରିବୁ ନା?
ନଉଛି ତ ଆଉ।
ମାନେ ଗୋଟେ ତୁ ଆଣିଛୁ ବାଛି ବାଛି ସେ ଜାଗା ତିନି।
ନା ନା, ସିଏ ତାକୁ ମୁଁ ନୁଆଇବାକୁ ଦେବିନି।
ଆଉ?
ନା, ଛୁଆଟା।
ଆରେ ସେ ନଇବନି ଯେ।
ନା ନା।
ମୁଣ୍ଡିଆ କୋଉଠି ମାରନ୍ତି? କୋଉଠି ମାଇଲା?
ସେ ଠିଆ ହେଇକି ମୁଣ୍ଡିଆ ମାରେ, ଠିଆ ହେଇକି ମାରେ।
କୋଉ ଜାଗାକୁ ମୁଣ୍ଡିଆ ମାରୁଛୁ?
ଭଲ ଭଲ। ଏ ମା, ମୋର ବୟସ ହେଲେ ଏତେ କାହିଁ ଏତେବେଳେ ସେବା କରିବୁ? ବ୍ୟସ୍ତ ନା ହେବି, ସେବା ସମୟ ଅଛି।
ହଉ ହେଲା, ମୋର ଖାଲି ତମ ସହ ଖରାପ।
ଖରା ବେଳିଆ ବାଳ ଥବ ଥୁମ୍ପା ମୁଢି ଖାଇବୁ।
କାଇଁ, କଣ ହେଇଛି?
ଜାଣିନୁ ବେ?
କଣ?
ଏ ଥର ହାରାମଜାଦା ଖରା ବେଳେ ବା ଲାଇନ ରହୁନି, ଆଉ କଣ କଦଳୀ ହବ? ତୋ ଦିନ ଯାକ ଦେଲି, ଖରା ବେଳେ କଣ ତୋ ଗୁଣ ନୁହେଁ, ତୋ ବୋପା ପାଇଁ।
ବାବା, ଏ ମା, ଏ ସବୁ ପୁଅ ଏଠିକି ଆସି ପହଞ୍ଚିଲା ବେଳକୁ ତୁ ମରିକିରି ଗଛ ହେଇଯାଇଥିବୁ।
ବାପା।
ଏଇ ଦେଖୁନୁ, 15 ଦିନ ପୂର୍ବରୁ ରୁକୁଣି ଫୋନ କରିଥିଲା, ତାର ଗୋଟେ ପୁଅ ହେଇଛି। କହିଲୁ ମା, ସେ ପୁଅ ବଡ ହେଇକିରି ଏଠି ଆସି ପହଞ୍ଚିଲା ବେଳକୁ ତତେ କେତେ ବର୍ଷ ହେଇଥିବ ଚିନ୍ତା କଲୁ? ହଁ।
ଚିନ୍ତା କରୁଛି।
ଚିନ୍ତା।
ବାପା।
ଅପ ପକେଇ ଶୋଇ ପଡୁନୁ।
ମୁଣ୍ଡରେ ହାତ ମାରି ଦଉଛୁ।
ଆଚ୍ଛା ବାପା, ଆମ ଥାନାରେ ମତେ ମିଶେଇକି କେତେ ସୁନ୍ଦରୀ ଥିଲେ, ହେଲେ ସେତେବେଳେ ଆପଣଙ୍କର ଏଇ ଯୋଉ ଲକ୍ଷଣ କିଛି ଜଣା ପଡୁନଥିଲା।
ହଁ? ଏ ମା, ତୁ ପଙ୍କୁଆ ମାଛ ଦେଖିଛୁ? ପଙ୍କୁଆ ମାଛ ଦେଖିନୁ? ଆରେ ପୋଖରୀ ଶୁଖିକିରି ଫାଟିକିରି ଆଁ ମେଲା କରିଥବ, ବଗ ବୁଲୁଥିବେ। ଯେମିତି ବର୍ଷା ଅସରେ ଦି ଅସରା ହେଇଯିବ ଦେଖିବୁ, ଏଇଠି ସେ ମାଛ କୋଉଥିବେ, ଖାଲି କଲ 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 ହେଇ ବାହାରି ପଡ଼ିବେ। ମୁଁ ହେଲି ସେଇ ପଙ୍କୁଆ ମାଛ, ଗାଭାସ୍କର ଅମଳର ପୁରୁଣା ଖେଳାଳି। କେତେବେଳେ ଚୌକା ଛକା ପିଟିବି କେହି ବୁଝିପାରିବେନି। ସେ ଯାଏ ତୁ ରକୁକୁ ଆଦିରନେ।
ତୋ ମନକୁ ବାଧିଲି ହବ।
କଣ?
ତୋ ମନକୁ।
ନାଇଁ, ତୁ ଆଗରେ ମୁଁ କହୁଛି ବା।
ମୋ କଥାର ଉତ୍ତର ଦେ, ତାପରେ ଯା।
ମୁଁ ତା କଣ?
ମତେ ଗୋଟେ କଥା କହ ବାପା। ତତେ ବାପା 60 65 ଖଣ୍ଡେ ବର୍ଷ ହେଲାଣି।
ବୋଧେ।
ତୁ ଆଦି ବନ୍ଦ ବି କରୁଛୁ ନା? ସବୁ ଜିଲ୍ଲାର ସଂସାର।
କଣ?
ଆଁ?
କଣ?
କେମିତି କଣ?
ଆଠଗଡ଼ରେ ଅଛି।
ହଁ।
ହଁ।
ତା ନାଁ କଣ?
ତୁ ଜାଣିନୁ ନା?
ନା।
ମଞ୍ଜରୀ।
ମୋ ବୋଉ ନା କଣ?
ମନ ନା, ତୋ ବୋଉ ନା?
ହଁ।
ତୋ ବୋଉ ନା ଜାଣିନୁ ନା?
ନା।
ଅରୁନ୍ଧତୀ। ହଁ।
ମୋ ବୋଉ ନା କଣ?
ଆଁ? କମଳିନୀ।
ତା ବୋଉ ନା?
ତା ବୋଉ ନା ସେ କହ, ସେ କହ।
ଆଁ? ତାହେଲେ ମାନିବାକୁ ପଡିବ।
କଣ ମାନିବୁ?
ଆରେ ଜଗତ ବେଡ଼ିଆ।
ଯୋଉ ଜାଗା ଜାଗା ତୁ କଣ ତତେ କହିବି ନା କଣ?
ଆଁ?
ତୁ କହିବୁ?
ଚୁଚୁନ୍ଦ୍ରା ମୁହାଁ ବୋପା।
ତୁ ତୁ ଶୁଣିବୁ ନା? ତୁ ନରା।
ହଉ ହେଲା, ଯଦି ତୁ କହିଛୁ ମୁଁ ଆକୁ ଆଦିରି ପକେଇଲି। ଆ।
କଣ ହାତରେ ପକେଇଲି? ଦେଖ ଭାଇ, ମୁଁ ସାନ ପୁଅ, ଅଝଟିଆ, ବାପା ମୋ କଥା ବୁଝିବ।
ତୋ ଅଧଟିଆରେ ମୁଁ ପାଣି ପୁରେଇ ଦେବି।
ମରା ମରି ହୁଅ ନା, ମରା ମରି ହୁଅ ନା, ଦି ଭାଇ ବାଣ୍ଟି କୁଣ୍ଟି ଖାଅ।
ଇଏ କଣ କି? ଇଏ କଣ ଗଣେଶ ପୂଜା ଲଡୁ ତାକୁ ବାଣ୍ଟି ଖାଇବୁ? ତା ଚରିତ୍ର ଏଇନା କଥା କରୁଛୁ ମୋ ସାଙ୍ଗରେ।
କଣ କରୁଛ ନା?
ବାଣ୍ଟି କଣ ଖାଇବୁ? ଏ ମଉସା।
ମରା ମରି ହବ ଦି ଭାଇ।
ନା, ସିଏ କହୁ, ସିଏ କହୁ, ସେ କାହା ପାଖରେ ରହିବ।
ହଁ।
କହ ମା, କହ ତୁ।
ଧନ ତ ମତେ
ଧନ ଅଧିକା ହେଇଯାଉଛି କଥା କହ।
ସ୍ୱାମୀ।
ହଁ।
ସ୍ୱାମୀ ଚଳିବ ନା?
ସ୍ୱାମୀ ନା ଘଇତା।
ଓ ଘଇତା, ତମେ ବହୁତ ଭଲ ପାଅ ମତେ, ହେଲେ ମୋ ମନର କଥା ଜମା ବୁଝିପାରୁନା ତମେ।
ମନ କଥା କିନ୍ତୁ ବୁଝିବ ଆଉ।
କାମରେ ନୁହଁ, ଶୁଣ, କାମରେ ବି ନୁହଁ। ଚାଲ ତିନି ଜଣ ମିଶିକି ସଂସାର କରିବା।
ଦି ଜଣ ମିଶିକି ସଂସାର କରିବା?
ହଁ, କଣ ହେଇଗଲା ସେଇଠୁ?
ଏ ବାଳ ଜିନିଷ ମୁଁ ଖାଇବିନି।
ଫାଇନାଲ କରି ଯା।
ଡାକିଦେଲୁ ବ।
ଫାଇନାଲ କରି ଯା।
ଏଇ ସଂସାର ବିଷୟରେ କିଛି ଜାଣିଛୁ ନା? ତିନି ଜଣ ମୋ ବାପାକୁ ସେଥିରେ କାହିଁ ପୁରଉଛି? ତା ଅବସ୍ଥା ଦେଖିଲୁ ନା? 3 କିଲୋ ଖଣ୍ଡେ ହବ, ତାକୁ କାହିଁ ସେଥିରେ ପୁରଉଛି? ତୋ ଗୋଟରେ ପଡୁଛି ବାପାକୁ ପୁରା ନା।
ଏମିତି କହୁଛ?
ଆଉ?
ବାପା ନୁହେଁ, ତମେ, ମୁଁ ଆଉ ଇଏ।
ତମେ ମୁଁ ଇଏ ତୁ ଦେଶୀ ନା ଜିଓ ଇନକମିଂ ଆଉଟ ଗୋଇଂ ଫ୍ରି କଣ ଭାବୁଛୁ? ସେତେବେଳେ ନାଇଁ, ଏ ମାଲ ମୋର।
ନା, ଏଇ।
କାନ୍ଧରେ ପକେଇ ନେଇ ଚାଲିଗଲା।
ଠୁଙ୍ଗା ଥିଲେ, ଠୁଙ୍ଗା ଥିଲେ ମୁଢି ଖାଇଥାନ୍ତି। ଆଉ ତୋର ତ ଠୁଙ୍ଗା ନାହିଁ, ମୁଢି ଖାଇବୁ କେମିତି? ବେକାରିଆ କଥା। ଯା, ଏ ଭାଇ ଦୁଃଖ ସୁଖ ସାରୁ, ତାପରେ ତୁ ପରେ ଦୁଃଖ ସୁଖ ବୁଝା।
ଏଇଆ?
ହଁ।
ହଉ ବାପା।
କଣ?
ଆମ କୁଣ୍ଡା ଚକଡ଼ ଦୋକାନରେ ମୁଁ ବେଳାଏ ବସିବି, ଭାଇ ବେଳାଏ ବସିବ।
ହଁ। ହଁ, ହେଲା, ତୁ ବେଳେ ବସିବୁ, ତୋ ଭାଇ ବେଳେ ବସିବ। ଏ ବାପା ରତନା।
ଆଜ୍ଞା।
ନାଁକୁ ସିନା କୁଣ୍ଡା ଚକଡ଼ ଦୋକାନ, ଏ ସହରର ଯେତେ ଅବକାରୀ ଜିନିଷ ସବୁ ସେଇ ଦୋକାନ ଭିତରେ। ଆସ୍ତେ ଆସ୍ତେ ତୁ ଭାଇଠୁ ସବୁ ବୁଝି ନବୁ। ଆଚ୍ଛା ରତନା, ତୁ ଦୋକାନରେ ବସିଥବୁ, ଲୋକ କହିବେ, ଆଜ୍ଞା ହେଲେ 5 କିଲି କୁଣ୍ଡା ଦେଲେ। ତୁ କ'ଣ ଦବୁ?
କଣ ଦେବି?
5 ଗ୍ରାମ ବ୍ରାଉନ ସୁଗାର। କିଏ ଆସି କହିବ, ଆଜ୍ଞା 3 କିଲି ଚୋକଡ଼ ଦେଲେ, ତୁ କ'ଣ ଦବୁ?
କଣ ଦେବି?
3 ଗ୍ରାମ ଚରସ। କିଏ ତ କହିବ, ଆଜ୍ଞା ପିଡ଼ିଆ 10 କିଲି ଦେଲେ, ତୁ କ'ଣ ଦବୁ?
କଣ ଦେବି?
ଜାଣିନୁ?
ନା, କଣ ଦେବି?
ଗଞ୍ଜେଇ 10 କିଲି। କିଏ ତ କହିବ, ଆଜ୍ଞା ଦାନା ରଖିଛନ୍ତି କି ଦାନା, ତୁ କ'ଣ ଦବୁ?
ବୁଝିଗଲି।
କ'ଣ?
ଏ ସବୁ ବୁଝିଗଲି।
ଏ, ସବୁ କଣ ଗୋଟେ କଥା କହ।
କଣ ଦେବି?
ଦାନା।
କଣ ଦେବି?
ହଁ।
ବନ୍ଧୁକ।
ଗାଲୁକୁ ଗୋଟେ ଚାପଟା ଲଗେଇବି, ଏକାଥରେ ସାଇଜ କରିଦେବି।
କାଇଁ ଗାଲୁ ମାରିବ?
ଆ, କାନ୍ଥ ବାଡ଼ରେ ବି କାନ ଅଛି, ଏତେ ଜୋରେ କହୁଛୁ ବନ୍ଧୁକ। ଆଜ୍ଞା, ଦାନା ଅଛି କି ଦାନା?
କେମିତି କହିବି?
ହଁ।
କଣ ବନ୍ଧୁକ ନବ?
ପୁଣି ଭଲ୍ୟୁମ୍ କର, ଭଲ୍ୟୁମ୍ କମ୍।
ଭଲ୍ୟୁମ୍ କମ କର।
ହଁ ଆଜ୍ଞା, ଦାନା ଅଛି କି ଦାନା? କେମିତି କହିବୁ?
କେମିତି?
କଣ ବନ୍ଧୁକ?
ଓହୋ।
ବନ୍ଧୁକ।
କଣ ବନ୍ଧୁକ?
ଆ ଯା ଏଥର ଯା।
ବୁଝିଗଲି।
ଏଇ ପୁଅ ଯଦି ଆଗରୁ ମୋ ପାଖରେ ଆସି ପହଞ୍ଚିଥାନ୍ତା ନା, ମୁଁ ତ ଖାଲି ଗଦ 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 ହେଇଯାଇଥାନ୍ତି।